ହେଲେ ବାପା, ଆପଣଙ୍କୁ କେତେ ବର୍ଷ ଖଣ୍ଡେ ହେଇଥିବ? 80 ବର୍ଷ ଖଣ୍ଡେ ହେଲାଣି। ଭତ୍ତା ପାଉଛନ୍ତି? କେତେ ଲେଖା ପାଉଛନ୍ତି ମାସକୁ?
ମାସକୁ 1000।
ମାସକୁ 1000 ଲେଖା ପାଉଛନ୍ତି। ଆଉ କିଏ ଗଭର୍ଣ୍ଣମେଣ୍ଟ ଦଉଛି ନା ସରକାର ଦଉଛି?
ସରକାର।
ହଁ, ହେଲେ ଆପଣ ଖ୍ରୀଷ୍ଟିଆନ ଅଛନ୍ତି ନା ହିନ୍ଦୁ ଅଛନ୍ତି?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ହେଇକି କେତେ ବର୍ଷ ହେଲାଣି?
ଖ୍ରୀଷ୍ଟିଆନ ହେଇକି ଥିଲା ଖ୍ରୀଷ୍ଟିଆନ ହେଇକି 45।
40 ବର୍ଷ ହେଲା। ତ ଆପଣଙ୍କର ବାପା ହିନ୍ଦୁ ଖ୍ରୀଷ୍ଟିଆନ ଥିଲେ?
ହିନ୍ଦୁ ଥିଲେ।
ହିନ୍ଦୁ ଥିଲେ।
ପଛେ ଖ୍ରୀଷ୍ଟିଆନ ହେଲେ।
ପରେ ଖ୍ରୀଷ୍ଟିଆନ ହେଲେ। ତ ଆପଣଙ୍କର ବାପା ହିନ୍ଦୁ ଥିଲେ, ଆପଣ କାହିଁକି ଖ୍ରୀଷ୍ଟିଆନ ହେଲେ? ଆପଣଙ୍କର ବାପା କଣ ପାଇଁ ଖ୍ରୀଷ୍ଟିଆନ ହେଲେ, ତମେ ସେଇଟା ଜାଣିଛ?
ମୁଁ ଖ୍ରୀଷ୍ଟିଆନ ହେଲା ପାଇଁ ତାକେ ହେଲା।
ଓହୋ, ହେଲେ ତମେ ଜନ୍ମରୁ ଖ୍ରୀଷ୍ଟିଆନ ନୁହଁ?
ଆଁ?
ଜନ୍ମରୁ ଖ୍ରୀଷ୍ଟିଆନ ନୁହଁ?
ନାଇଁ, ଜନ୍ମରୁ ଖ୍ରୀଷ୍ଟିଆନ ନାହିଁ। ମୁଁ ହିନ୍ଦୁଆ ହେଇକି ଆଜି ଖ୍ରୀଷ୍ଟିଆନ।
ବାହା ହେଲା ପରେ ଖ୍ରୀଷ୍ଟିଆନ ହେଲେ କି?
ହଁ।
ତ ଖ୍ରୀଷ୍ଟିଆନ କାହିଁକି ହେଲେ?
କାହିଁକି ବୋଇଲେ ଲଣ୍ଡନ ସାହେବ ଆସିକି ବୁଝେଇଲେ, ବୁଝେଇବାରୁ ମୁଁ ଖ୍ରୀଷ୍ଟିଆନ।
ନହେଲେ ଖ୍ରୀଷ୍ଟିଆନ ହେଇନଥାନ୍ତେ। ତ ତାଙ୍କେ ବୁଝେଇବା ଦ୍ୱାରା ତମେ କାହିଁକି ଖ୍ରୀଷ୍ଟିଆନ ହେଲ?
କଲୁ ତ ରାଜ୍ୟର ଲୋକ ସମସ୍ତେ ହେବାରୁ ମୁଁ ହେଲି।
ନାଇଁ କି? ତ ଆପଣଙ୍କର କିଛି ଦୋଷ ନାହିଁ ଖ୍ରୀଷ୍ଟିଆନ ହେବାଠାରେ? ଆପଣଙ୍କର ଦୋଷ ନାହିଁ କି ଖ୍ରୀଷ୍ଟିଆନ ହେବାଠାରେ? ନାଇଁ। ହେଲେ ଏବେ ହିନ୍ଦୁ ହେବ କି?
ଆଁ?
ଏବେ ଆଉ ଥରେ ହିନ୍ଦୁ ହେବ କି?
ହିନ୍ଦୁ ହେବି ନାହିଁ, ଖ୍ରୀଷ୍ଟିଆନ ତ ଅଛି।
ହେଲେ ଯଦି ହିନ୍ଦୁ ହେବ ନାହିଁ, ତମକୁ ତମର ଆଧାର କାର୍ଡ କଟାଯିବ, ତମର ଇଏ ରେସନ କାର୍ଡ କଟାଯିବ, ଭତ୍ତା କାର୍ଡ କଟାଯିବ, କେମିତି ହେବ?
ହଁ, ଯାଉ।
ଅସୁବିଧା ନାହିଁ ତମକୁ? ତ ହିନ୍ଦୁ ଲୋକମାନେ ଆସିକି ତମକୁ କହିବେ, ତମେ ଯଦି ହିନ୍ଦୁ ହେବ ନାହିଁ ବୋଇଲେ ତମକୁ ମରା ହବ ବୋଇଲେ କ'ଣ କରିବ?
ହଁ, ମାରୁ।
ବଜରଙ୍ଗ ଦଳର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ମାରୁଛନ୍ତି। ତ ତମ ଘରକୁ ଆସିବେ ଆଉ ସେମାନେ ପଚାରିବେ ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ ବୋଲିକି କହିଲା ବେଳକୁ ତମେ କ'ଣ ବୋଲି କହିବ?
ମୁଁ ଖ୍ରୀଷ୍ଟିଆନ ବୋଲି।
ଖ୍ରୀଷ୍ଟିଆନ ବୋଲିକି କହିବ। ସେ ସମୟରେ ସେମାନେ ତମକୁ ମାରିବେ, କ'ଣ କରିବ?
ହଁ, ମାରିବେ।
ମାରି ଦିଅନ୍ତୁ। ତମେ ଯୀଶୁଙ୍କୁ ଭଲ ଭାବରେ ଜାଣିଛ, ଚର୍ଚ୍ଚ ଯାଉଛ ସବୁବେଳେ?
ମାରିଲେ ମାରିବେ ସିନା, ଖ୍ରୀଷ୍ଟିଆନ ବୋଲି କିଛି କହିବେ।
ଏବେ ଆହୁରି ହିନ୍ଦୁ ହେବେ ନାହିଁ?